ସାଧାରଣ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିବ ଅତ୍ୟାବଶ୍ୟକୀୟ ଔଷଧ ଦାମ। ବିଜେପି ସରକାରରେ ଦେଶର ଜନତା ମହଙ୍ଗା ମାଡ଼ ସହୁଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ସବୁଥିରେ ଦର କାହିଁରେ କେତେ। ସବୁଠାରୁ ବେଶୀ ବାଧୁଛି ସ୍ୱାସ୍ଥ୍ୟ ଖର୍ଚ୍ଚ ବୃଦ୍ଧି। ପୂର୍ବରୁ ଅନେକ ଔଷଧର ମୂଲ୍ୟ ବଢ଼ିଥିବା ବେଳେ ଏବେ ପୁଣି କିଛି ଅତି ଦରକାରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏପ୍ରିଲ 1ଠାରୁ ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ 12% ବୃଦ୍ଧି ହେବ ବୋଲି ସୂଚନା ମିଳିଛି। ପେନକିଲର୍ସ, ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫେକ୍ଟିଭ ଓ ହୃଦରୋଗ ସମ୍ପର୍କିତ ଔଷଧର ମୂଲ୍ୟ ଏପ୍ରିଲ 1ରୁ 12% ବଢ଼ିବ। ଗତବର୍ଷ ଏପ୍ରିଲ 1ରେ ମଧ୍ୟ 800 ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ 10.7% ବୃଦ୍ଧି ହୋଇଥିଲା। ରାଷ୍ଟ୍ରୀୟ ଔଷଧି ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଖୁଚୁରା ମୂଲ୍ୟ ସୂଚକାଙ୍କରେ ପରିବର୍ତ୍ତନ କରିବାକୁ ଘୋଷଣା କରିଥିଲା। ଏଥିପାଇଁ ମୂଲ୍ୟ ବୃଦ୍ଧି ହୋଇଥିଲା। ସୂଚନା ଅନୁସାରେ, ଔଷଧ ନିୟନ୍ତ୍ରଣ ନିର୍ଦ୍ଦେଶ 2013 ଓ ଡିପିସିଓ 2013 ଅନୁସାରେ ପ୍ରତିବର୍ଷ ଏନ୍ପିପିଏ ଡବ୍ଲ୍ୟୁପିଆଇରେ ପରିବର୍ତ୍ତନ ନେଇ ଘୋଷଣା କରିଥାଏ। ଏହି ନିର୍ଦ୍ଧାରିତ ଔଷଧ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଏନ୍ପିପିଏ ଏହାର ନିୟନ୍ତ୍ରଣ କରିଥାଏ। ତେବେ ଅଣନିର୍ଦ୍ଧାରିତ ଔଷଧ ମୂଲ୍ୟ ସ୍ଥିରୀକୃତ କରିବା ନିୟନ୍ତ୍ରଣ ବାହାରେ ରହିଥିବା ବେଳେ ବାର୍ଷିକ 10% ବୃଦ୍ଧି କରିବାକୁ ଅନୁମତି ମିଳିଛି। ଏପ୍ରିଲ 1ରେ ଯଦି ନିର୍ଦ୍ଧାରିତ ଔଷଧର ମୂଲ୍ୟ ବଢ଼େ, ତେବେ ଲଗାତାର ଦ୍ୱିତୀୟ ବର୍ଷ ହେବ ଅଣନିର୍ଦ୍ଧାରିତ ଔଷଧ ମୂଲ୍ୟଠାରୁ ଏହାର ମୂଲ୍ୟ ବୃଦ୍ଧି ହେବ। ନିର୍ଦ୍ଧାରିତ ଔଷଧ ଜାତୀୟ ଅତ୍ୟାବଶ୍ୟକୀୟ ଔଷଧ ତାଲିକାରେ ତାଲିକାଭୁକ୍ତ ଅଛି। ନିର୍ଦ୍ଦେଶ ଅନୁସାରେ ଔଷଧ ନିୟନ୍ତ୍ରକ ପ୍ରତିବର୍ଷ ଡବ୍ଲ୍ୟୁପିଆଇରେ ପରିବର୍ତ୍ତନ କରନ୍ତି। ପରିବର୍ତ୍ତନ ହେବା ପରେ ଔଷଧ କମ୍ପାନୀଗୁଡ଼ିକ ଔଷଧର ମୂଲ୍ୟ ବୃଦ୍ଧି କରନ୍ତି। ମୂଲ୍ୟ ବୃଦ୍ଧି ହେବା ପରେ 800ରୁ ଅଧିକ ପ୍ରକାରର ଔଷଧର ମୂଲ୍ୟ ବଢ଼ିଥାଏ। ତେବେ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ଏପରି ମୂଲ୍ୟ ନିର୍ଦ୍ଧାରିତ କରାଯାଇଥାଏ। 2022ରେ ମଧ୍ୟ 12.12% ମୂଲ୍ୟ ବୃଦ୍ଧି କେନ୍ଦ୍ର ସରକାରଙ୍କ ଜ୍ଞାତସାରରେ ହୋଇଥିଲା। ଚଳିତ ବର୍ଷ ଏପ୍ରିଲରୁ 27 ଉପଚାରରେ ଲାଗୁଥିବା 384 ମଲିକୁଲାର ମୂଲ୍ୟ 12% ବଢ଼ିପାରେ। ସୂଚନା ଥାଉ କି 2021ରେ ଏମ୍ବିବିଏସ୍ 0.53%, 2020ରେ 1.88% ବୃଦ୍ଧି ହୋଇଥିବା ବେଳେ 2019 ଓ 2018ରେ ଯଥାକ୍ରମେ 4.26% ଓ 3.43% ମୂଲ୍ୟ ବୃଦ୍ଧି ହୋଇଥିଲା। Bureau report, Odisha news room.